आज ही डाउनलोड करें और अपने पसंदीदा शोज का आनंद लें।
ଦେଖ, ଏ ବାବଦରେ ମୁଁ ଆଉ କିଛି ଡିସ୍କସନ୍ କରିବା ପାଇଁ ଚାହେଁନି, କିନ୍ତୁ ତମେ ବି ମୋ ସହିତ ଏ ବିଷୟରେ କିଛି ଡିସ୍କସନ୍ କରିବନି। ତମେ ଏଇ ରୁମ୍ରେ ରହୁଛ, ଷ୍ଟୋର ରୁମ୍ରେ ରହୁନ, ଆଣ୍ଡ that's final. ବୁଝିହେଲା? ଶିଖା, ତମେ ଛିଡ଼ା ହେଇଛ କ'ଣ? ତାଙ୍କୁ ବୁଝାଅ ନା।
ହଁ ରେଖା, ତୁ ଜମା ବି ଚିନ୍ତା କରନି। ତୁ ଯେତେ ଦିନ ଚାହିଁବୁ ଏଠି ରହିପାରିବୁ, ଆମର କୌଣସି ଆପତ୍ତି ନାହିଁ।
ମୁଁ ଜାଣିଛି ନାନୀ, ଏ କଥା ତୁ ନିଜ ମନରୁ କହୁନୁ, ବାସ୍ ଆଦର୍ଶ କହୁଛନ୍ତି ବୋଲି ବାଧ୍ୟ ହେଇକି ତାଙ୍କ କଥାରେ ହଁ ମାରୁଛୁ।
ଆଦର୍ଶ, ଶିଖା, ତମେ ମାନେ କଣ କରୁଛ?
ତମେ ମତେ ଏଇ ରୁମକୁ କାହିଁକି ଆଣିଲ ଭାଗ୍ୟ?
ଏଇଟା ହେଉଛି ତମ ରୁମ୍, ତ ତମେ ଆଜିଠୁ ଏଇଠି ରହିବ।
ନା, ମୁଁ ଏଠି ରହିପାରିବିନି। ମୁଁ ଯାଉଛି, ମୁଁ ଷ୍ଟୋର ରୁମ୍ରେ ରହିବି।
ନାଇଁ ରେଖା, ମୁଁ କିନ୍ତୁ ତମକୁ ଷ୍ଟୋର ରୁମ୍ ରହିବା ପାଇଁ ଦେଇପାରିବି। ଯାହା ହେଲେ ବି ତମେ ହେଉଛ ମୋ ସ୍ତ୍ରୀ, ତ ତମକୁ ଏଇ ରୁମ୍ରେ ରହିବା ପାଇଁ ପଡ଼ିବ।
ଦେଖ ଭାଗ୍ୟ, ତମ କଥା ମାନିକି ମୁଁ କାଲି ଏ ଘରକୁ ଆସିଗଲି ସତ, କିନ୍ତୁ ତା ମାନେ ଏଇଆ ନୁହଁ ତମେ ନିଜକୁ ମୋ ସ୍ୱାମୀ ବୋଲି କହିକି ତମେ ଯାହା କହିବ ମୁଁ ସେଇ ଅନୁସାରେ ସବୁ କିଛି କାମ କରିବି। ମୁଁ ତମର ଏସବୁ କଥାକୁ ମାନିପାରିବିନି। ଆଉ ସେମିତିରେ ବି ତମେ ତ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ ନା, ମାନେ ମତେ ଡିଭୋର୍ସ ଦେଇକି ତମେ ସୋନିଆଙ୍କୁ ବାହା ହେବାକୁ ଯାଉଛ। ଭାଗ୍ୟ, ଲିଗାଲି ହୁଏତ ଏବେ ବି ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ମନ ଜାଣିଛି ଆମେ ଦୁହେଁ ପରସ୍ପରକୁ ଏ ବନ୍ଧନରୁ ମୁକ୍ତ କରିସାରିଛେ। ସେଥିପାଇଁ ମୋର ଆଉ ଏ ରୁମ୍ରେ ରହିବାଟା ଠିକ୍ ହବ।
ରୁ ରୁ ରୁ, ଗୋଟେ ସେକେଣ୍ଡ, ତମେ ମୋତେ ଭୁଲ ବୁଝୁଛ। ମୁଁ ବି ତମ ସହିତ ଗୋଟେ ରୁମ୍ରେ ରହିବା କଥା ଚିନ୍ତା ବି କରିପାରିବିନି। ତମକୁ ଏଇ ରୁମ୍ରେ ରଖିଲା ପରେ ମୁଁ ଯାଇକି ଆଉ ଗୋଟେ ରୁମ୍ରେ ରହିବି। ଆଉ ହଁ, ନୂଆ ଜୀବନ ଆରମ୍ଭ କରିବା କଥା କେବଳ ମୁଁ ଚିନ୍ତା କରୁନି। ଏ ଷ୍ଟେପ୍ ପ୍ରଥମେ ତମେ ନେଇଛ। ତମେ ପ୍ରଥମେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଛ, କାହିଁକିନା ତମେ ମୋତେ ଡିଭୋର୍ସ ଦେଇକି ସୁନୀଲକୁ ବାହା ପାଇଁ ଚାହୁଁଛ। ତ ଏ ଭାଷଣ ଦେବା ବନ୍ଦ କର। ଆଚ୍ଛା, ଆଉ ଗୋଟେ ମିନିଟ୍, ମୁଁ ତ ଗୋଟେ କଥା ତମକୁ ପଚାରିବା ପାଇଁ ପୁରା ଭୁଲ ଯାଇଛି ଯେ ତମେ ସେମିତି ଗୋଟେ ଡିଭୋର୍ସ ପେପର ମୋ ପାଖକୁ କାହିଁକି ପଠେଇଲ?
ଆଦର୍ଶ, ତମେ ଜଲ୍ଦି କିଛି ଗୋଟେ କର। ରେଖା ଯଦି ଏବେ ଭାଗ୍ୟକୁ ଗୋଟି ଗୋଟି କରି ସବୁ କହିଦିଏ ନା, ତାହେଲେ ଫସିଯିବି ମୁଁ।
ଭାଗ୍ୟ, ମୁଁ ତମକୁ ଆଗରୁ ବି ଥରେ କହିସାରିଛି, ମୁଁ କୌଣସି ଡିଭୋର୍ସ ପେପରରେ ସାଇନ୍ କରିନି କି ତମ ପାଖକୁ ପଠେଇନି।
ତମେ ଯଦି ପଠେଇନ, ସେ ଡିଭୋର୍ସ ପେପରରେ ସାଇନ୍ କରିଛି କି?
ଦେଖ ଭାଗ୍ୟ, ମୁଁ
ଓ ସରି ସରି, ଆମେ ବୋଧେ ଭୁଲ ଟାଇମ୍ରେ ପଳେଇ ଆସିଲୁ। ଶିଖା, ଚାଲ ଆମେ ପରେ ଆସିବା।
ନା ନା।
ନା ନା, ଆମେ ତ ବାସ୍ ସେମିତି କଥା ହଉଛୁ। କ'ଣ ହେଲା, ତମେମାନେ ଏମିତି ହସୁଛ କ'ଣ ପାଇଁ? ସତ କଥା ହଉଛି, ଆମେ ଦି ଜଣ ଏବେ ଝଗଡ଼ା କରୁଛୁ।
ମୁଁ ଏ ରୁମ୍ରେ ରହିବାକୁ ଚାହୁଁନି, କିନ୍ତୁ ଭାଗ୍ୟ ଏ କଥା ବୁଝିବାକୁ ହିଁ ନାରାଜ।
କ'ଣ ବୁଝିବି? ହେ, କ'ଣ ବୁଝିବି? ଦେଖ ଆଦର୍ଶ, ସେ କହୁଛନ୍ତି ଯେ ଏଇ ଷ୍ଟୋର ରୁମ୍ ରହିବେ, ଆଉ ମୁଁ ଏ କଥା କେବେ ବି ସ୍ୱୀକାର କରିପାରିବିନି।
ଷ୍ଟୋର ରୁମ୍ରେ ରହିବେ? କିନ୍ତୁ କାହିଁକି ରେଖା? ତମ ନିଜ ରୁମ୍ ଥାଉ ଥାଉ ତମେ ଷ୍ଟୋର ରୁମ୍ରେ କାହିଁକି ରହିବ?
ଷ୍ଟୋର ରୁମ୍ରେ ରହିବାଟା ମୋ ପାଇଁ ଗୋଟେ ନୂଆ କଥା ନୁହଁ। ମୁଁ ବୁଝିପାରୁନି ଏବେ ମୋର ଷ୍ଟୋର ରୁମ୍ରେ ରହିବାଟା ଏତେ ପ୍ରୋବ୍ଲେମ୍ କାହିଁକି କ୍ରିଏଟ୍ କରୁଛି। କାହିଁକି ନା ଆଗରୁ ଯେତେବେଳେ ମୁଁ ଏ ଘରେ ରହୁଥିଲି, ସେତେବେଳେ ବି ତ ମୁଁ ଭାଗ୍ୟଙ୍କୁ ବାହା ହେଇଥିଲି, ଆଉ ସେତେବେଳେ ବି ମୋର ଅଧିକାର ଥିଲା ଏଇ ରୁମ୍ରେ ରହିବା ପାଇଁ। କିନ୍ତୁ ମୁଁ ରହୁଥିଲି କୋଉଠି? ଷ୍ଟୋର ରୁମ୍ରେ ନା?
କେବଳ ଷ୍ଟୋର ରୁମ୍ ନୁହେଁ, ତତେ ତ ଏ ଘରେ ରହିବାକୁ ଦବା କଥା ନୁହେଁ। ବୋଉ ମରିଗଲା ବୋଲି ତୋ ଭାଗ୍ୟଟା ଖୋଲିଗଲା ରେଖା। ସେଥିପାଇଁ ଭାଗ୍ୟ ତତେ ଏବେ ତାଙ୍କ ରୁମ୍ରେ ରହିବାକୁ ଦଉଛନ୍ତି, ନହେଲେ ସେ ଡିଭୋର୍ସ ପେପରରେ କେତେବେଳୁ ସାଇନ୍ କରିସାରିଥାନ୍ତେ।
ହଁ, ରେଖା ଯାହା କହୁଛନ୍ତି ସେ କଥା ଠିକ୍, ଆଉ ଆଗରୁ ବି ଯାହା ସବୁ ଘଟିଯାଇଛି ସେସବୁ କଥାକୁ ଇଗ୍ନୋର ବି କରିହେବନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁଣି ଥରେ ସେ ଭୁଲ କରିବୁ। ଆଉ ରେଖା, ତମେ ଏତିକି ଜାଣି ରଖ, ଆମେ ତମକୁ ଷ୍ଟୋର ରୁମ୍ରେ କେବେ ବି ରହିବା ପାଇଁ ଦେଇପାରିବୁନି।
କିନ୍ତୁ ଯାହା ହେଇଗଲେ ବି ମୁଁ ଏ ରୁମ୍ରେ ରହିପାରିବିନି।
ସବୁ କଥାରେ ଏତେ ଜିଦି କରନି ରେଖା।
ଜିଦି ମୁଁ ନୁହଁ ତମେ କହୁଛ।
ଆଚ୍ଛା ଆଚ୍ଛା, ଗୋଟେ ସେକେଣ୍ଡ, ତମେମାନେ ଏମିତି ଝଗଡ଼ା କାହିଁ ଲାଗୁଛ? ଦେଖ, ଯଦି ରେଖା ଚାହୁଁନାହାନ୍ତି ଏଇ ରୁମ୍ରେ ରହିବା ପାଇଁ, ତାହେଲେ ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଆଉ ଯଦି ଭାଇ ଚାହୁଁନି କି ରେଖା ଷ୍ଟୋର ରୁମ୍ରେ ରୁହନ୍ତୁ, ସେ ତାଙ୍କ ଜାଗାରେ ବି ଠିକ୍ ଅଛନ୍ତି।
ଦେଖ, ତମମାନେ ଯଦି କିଛି ଖରାପ ନ ହୁଏ ତାହେଲେ ମୋ ପାଖରେ ଗୋଟେ ଉପାୟ ଅଛି, ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆଦର୍ଶ କ'ଣ କହିବାକୁ ଚାହୁଁଛନ୍ତି?
ରେଖା ଯଦି ଶିଖାଙ୍କ ସହିତ ମୋ ରୁମ୍ରେ ରୁହନ୍ତେ ତାହେଲେ କେମିତି ହୁଅନ୍ତା?
ଏଇଟା ତ ବହୁତ ଭଲ ସଜେସନ୍। ହେଲେ ରେଖା କ'ଣ ଶିଖାଙ୍କ ସହିତ ରହିବା ପାଇଁ ରାଜି ହେବେ?
ଏଇ ଡିଭୋର୍ସ ପେପରରେ ଯେମିତି ତମ ସିଗ୍ନେଚର ଆଉ କିଏ ଜଣେ କରିଛି ନା, ସେମିତି ଏ ଡିଭୋର୍ସ ପେପର ବି ସେଇ ତିଆରି କରିଛି।
ହେଲେ ଡିଭୋର୍ସ ପେପର ଆଉ କିଏ ବନେଇଥିବ?
ଆଉ କେହି ନୁହଁ ରେଖା, ଏ ଡିଭୋର୍ସ ପେପର କେବଳ ଆଉ କେବଳ ଶିଖା ନାନୀ ହିଁ ବନେଇଛନ୍ତି।
ତମେ ମତେ ପୁରା ଫସେଇଦେଲ ଆଦର୍ଶ।
କ'ଣ ହେଲା ରେଖା, ତମେ ଏତେ ଚିନ୍ତା କ'ଣ କରୁଛ? ତମର ଏଥିରେ କିଛି ଆପତ୍ତି ନାହିଁ ତ?
ନାଇଁ ଆଦର୍ଶ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ ପାଇଁ ତମେ ତମ ରୁମ୍ ଛାଡ଼ିବ ମତେ ଏଇଟା ଜମା ବି ଠିକ୍ ଲାଗୁନି। ଆଉ ଯଦି ତମେ ତମ ରୁମ୍ରେ ନ ରହିବ ତାହେଲେ ତମେ ରହିବ କୋଉଠି?
ଆରେ ରେଖା, ତମେ ଯେମିତି ତମ ଭଉଣୀ ପାଖରେ ରହିବ, ମୁଁ ସେମିତି ମୋ ଭାଇ ପାଖରେ ରହିଯିବି।
ଦେଖ ଆଦର୍ଶ, ମତେ ବହୁତ ଖରାପ ଲାଗୁଛି ତମେ ମୋ ପାଇଁ ତମ ରୁମ୍ ଛାଡ଼ିକି ଯିବ। ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଆରାମସେ ଷ୍ଟୋର ରୁମ୍ରେ।
ରେଖା, ରେଖା ପ୍ଲିଜ୍, ମୁଁ ବୁଝିପାରୁନି ତମେ ଏତେ ଜିଦ୍ କାହିଁକି ଧରୁଛ। ତମେ ଆଗରୁ ଏତେ ଜିଦ୍ ଧରୁନଥିଲ, ତମକୁ କିଛି କହିଲେ ତମେ ଭଲସେ ବୁଝୁଥିଲ, କଥାଟା ଶୁଣୁଥିଲ। ଦେଖ, ଏ ବାବଦରେ ମୁଁ ଆଉ କିଛି ଡିସ୍କସନ୍ କରିବା ପାଇଁ ଚାହେଁନି, କିନ୍ତୁ ତମେ ବି ମୋ ସହିତ ଏ ବିଷୟରେ କିଛି ଡିସ୍କସନ୍ କରିବନି। ତମେ ଏଇ ରୁମ୍ରେ ରହୁଛ, ଷ୍ଟୋର ରୁମ୍ରେ ରହୁନ, ଆଣ୍ଡ that's final. ବୁଝିହେଲା? ଶିଖା, ତମେ ଛିଡ଼ା ହେଇଛ କ'ଣ? ତାଙ୍କୁ ବୁଝାଅ ନା।
ହଁ ରେଖା, ତୁ ଜମା ବି ଚିନ୍ତା କରନି, ତୁ ଯେତେ ଦିନ ଚାହିଁବୁ ଏଠି ରହିପାରିବୁ, ଆମର କୌଣସି ଆପତ୍ତି ନାହିଁ।
ମୁଁ ଜାଣିଛି ନାନୀ, ଏ କଥା ତୁ ନିଜ ମନରୁ କହୁନୁ, ବାସ୍ ଆଦର୍ଶ କହୁଛନ୍ତି ବୋଲି ବାଧ୍ୟ ହେଇକି ତାଙ୍କ କଥାରେ ହଁ ମାରୁଛୁ।
ଆଦର୍ଶ, ଶିଖା, ତମେ ମାନେ କଣ କରୁଛ? ସିଏ ଏଠି କଣ କରୁଛି? ହଁ,
ଆକ୍ଚୁଆଲି ମମ୍, ରେଖା ଆଜିଠୁ ଆମ ରୁମ୍ରେ ରହିବ।
ମମ୍? ନାନୀ ବି ପିସିଙ୍କୁ ମମ୍ ବୋଲି କାହିଁ ଡାକୁଛି?
ମାନେ ତୁ କଣ କହିବାକୁ ଚାହୁଁଛୁ ଶିଖା?
ମାନେ ସେ ଭାଗ୍ୟ ଭାଇଙ୍କ ରୁମ୍ରେ ରହିବନି। ରେଖା ଯାଇକି ଷ୍ଟୋର ରୁମ୍ରେ ରହିବ ବୋଲି କହୁଥିଲା, କିନ୍ତୁ ଭାଗ୍ୟ ଭାଇ ତାକୁ ସେଠିକି ଛାଡ଼ିବା ପାଇଁ ରାଜି ହେଲେନି। ଆଉ ଏମିତିରେ ବି ଆଦର୍ଶ ସେଠିକି ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସେମିତି ଦେଖିବାକୁ ଗଲେ ମୁଁ ବି ରେଖାର ବଡ଼ ଭଉଣୀ, ସେଥିପାଇଁ ଆଦର୍ଶ ଡିସାଇଡ଼୍ କଲେ ଯେ ରେଖା ଆଜିଠୁ ମୋ ରୁମ୍ରେ ରହିବ ଆଉ ଆଦର୍ଶ ଯାଇକି ଭାଗ୍ୟ ଭାଇଙ୍କ ରୁମ୍ରେ ରହିବେ।
ଆଦର୍ଶ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆରେ ଏ ଝିଅ ଲାଗି ତମେ ହଜବେଣ୍ଡ ୱାଇଫ ଦି ଜଣ ଅଲଗା ଅଲଗା ରହିବ? ମାନେ ଏଇ ଡ୍ରାମା କେତେ ଦିନ ଚାଲିବ? ଆଁ
ପିସି, ମୁଁ ବି ଆଦର୍ଶକୁ ସେଇ କଥା ହିଁ କହୁଥିଲି। ମୁଁ ଷ୍ଟୋର ରୁମ୍ରେ।
ଏ ଚୁପ୍, ମୁଁ ତୋ ସହିତ କଥା ବି ହେବାକୁ ଚାହୁଁନି।
ମମ୍, ମମ୍ ରୁହ ପ୍ଲିଜ୍, ତମେ ଏମିତି ରାଗନି। ତମେ ପୁରା ଷ୍ଟୋରି କ'ଣ ଜାଣିନ, ମୁଁ ତମକୁ କହୁଛି। ଚାଲ ମମ୍, ତମେ ମୋ ସହିତ ବାହାର ଚାଲ। ଶିଖା, ତମେ ମୋ ସହିତ ଆସ।
ତୁ ମତେ ବୁଝ, କଣ ବୁଝେଇବୁ ମତେ ତୁ?
ଚାଲ ଚାଲ ମମ୍।
ହେ ଭଗବାନ, ସାଙ୍ଗରେ ଏସବୁ କ'ଣ ଘଟୁଛି ମୁଁ ବୁଝିପାରୁନି। ବୋଉ ମତେ ଏ ଘରକୁ କାହିଁକି ପଠେଇବାକୁ ଚାହୁଁଥିଲା? ସେ କ'ଣ ଜାଣିନଥିଲା କି ଏ ଘରକୁ ଆସିବା ପରେ ମତେ ଏସବୁ କିଛି ସହିବାକୁ ପଡ଼ିବ ବୋଲି?